ବାଂଲାଦେଶର ବହିଷ୍କୃତ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା କହିଛନ୍ତି ଯେ ତାଙ୍କ ସ୍ୱଦେଶ ଫେରିବା ତିନୋଟି କାରଣ ଉପରେ ନିର୍ଭର କରେ: ଅଂଶଗ୍ରହଣକାରୀ ଗଣତନ୍ତ୍ରର ପୁନରୁଦ୍ଧାର, ଆୱାମୀ ଲିଗ୍ ଉପରୁ ପ୍ରତିବନ୍ଧକ ଉଠାଇବା ଏବଂ ମୁକ୍ତ, ନିରପେକ୍ଷ ଏବଂ ଅନ୍ତର୍ଭୁକ୍ତିମୂଳକ ନିର୍ବାଚନର ଆୟୋଜନ। ଭାରତର ଏକ ଅଜ୍ଞାତ ସ୍ଥାନରୁ ପିଟିଆଇ ସହିତ ଏକ ସ୍ୱତନ୍ତ୍ର ଇମେଲ୍ ସାକ୍ଷାତକାରରେ ହସିନା ଅନିର୍ବାଚିତ ୟୁନୁସ୍ ସରକାର ଉପରେ ଭାରତ ସହିତ ସମ୍ପର୍କକୁ ବିପଦରେ ପକାଇବା ଏବଂ ଉଗ୍ରବାଦୀ ଶକ୍ତିକୁ ସଶକ୍ତ କରିବାର ଅଭିଯୋଗ ଆଣିଥିଲେ। ତାଙ୍କର ବୈଦେଶିକ ନୀତିକୁ ବର୍ତ୍ତମାନର ମଧ୍ୟବର୍ତ୍ତୀକାଳୀନ ସରକାର ସହିତ ତୁଳନା କରି ହସିନା କହିଛନ୍ତି ଯେ ୟୁନୁସ୍ ପ୍ରଶାସନର ମୂର୍ଖତା ବାଂଲାଦେଶ ଏବଂ ଭାରତ ମଧ୍ୟରେ ଘନିଷ୍ଠ ସମ୍ପର୍କକୁ କ୍ଷତି ପହଞ୍ଚାଇଛି। ହସିନା ତାଙ୍କୁ ଶରଣ ଦେବା ପାଇଁ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ଭାରତ ସରକାର ଏବଂ ଏହାର ଲୋକଙ୍କର ଉଦାର ଆତିଥ୍ୟ ପାଇଁ ଗଭୀର କୃତଜ୍ଞତା ପ୍ରକାଶ କରିଥିଲେ। ବାଂଲାଦେଶର ସବୁଠାରୁ ଦୀର୍ଘ ସମୟ ଧରି ପ୍ରଧାନମନ୍ତ୍ରୀ ଥିବା ଶେଖ ହସିନା ଅଗଷ୍ଟ 5, 2024ରେ ଦେଶ ଛାଡ଼ିଥିଲେ। ସପ୍ତାହ ଧରି ଚାଲିଥିବା ହିଂସାତ୍ମକ ସରକାର ବିରୋଧୀ ପ୍ରତିବାଦ ପରେ, ଯାହା ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ବାଧ୍ୟ କରିଥିଲା। ତେବେ ଗଣମାଧ୍ୟମ ଦ୍ୱାରା ପଚରାଯାଇଥିବା ପ୍ରଶ୍ନରେ ହସିନା କହିଛନ୍ତି ଯେ ସ୍ପଷ୍ଟ ଭାବରେ ଆମେ ପରିସ୍ଥିତି ଉପରେ ନିୟନ୍ତ୍ରଣ ହରାଇଛୁ। ଏହି ଭୟଙ୍କର ଘଟଣାଗୁଡ଼ିକରୁ ଅନେକ ଶିକ୍ଷା ମିଳିପାରିବ, କିନ୍ତୁ ମୁଁ ଭାବୁଛି କିଛି ଦାୟିତ୍ୱ ସେହି ତଥାକଥିତ ଛାତ୍ର ନେତାମାନଙ୍କର ମଧ୍ୟ ଅଛି, ଯେଉଁମାନେ ଭିଡ଼କୁ ଉସ୍କାଇଥିଲେ। ସେ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କୁ ଆକ୍ଷେପ କରି କହିଛନ୍ତି, ଭାରତ ପ୍ରତି ୟୁନୁସ୍ଙ୍କର ଶତ୍ରୁତା ଅତ୍ୟନ୍ତ ମୂର୍ଖତାପୂର୍ଣ୍ଣ ଏବଂ ଆତ୍ମପରାଜିତ। ଏହା ତାଙ୍କୁ ଜଣେ ଦୁର୍ବଳ ପ୍ରଧାନମନ୍ତ୍ରୀ, ସମ୍ପୂର୍ଣ୍ଣ ଅନିର୍ବାଚିତ, ବିଶୃଙ୍ଖଳିତ ଏବଂ ଉଗ୍ରବାଦୀଙ୍କ ସମର୍ଥନ ଉପରେ ନିର୍ଭରଶୀଳ ଭାବରେ ପ୍ରକାଶ କରେ। ମୁଁ ଆଶା କରୁଛି ଯେ ସେ ମଞ୍ଚ ଛାଡ଼ିବା ପୂର୍ବରୁ ଆଉ କୌଣସି କୂଟନୈତିକ ଭୁଲ କରିବେ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।